ଓମ୍ ଶାନ୍ତି। ଆଜିର ଡେଟ୍ 5/5/23ର ମହାବାକ୍ୟ। ପ୍ରାତଃ ମୁରଲୀ, ବାପଦାଦା ମଧୁବନ। ମିଠା ବାବା କହୁଛନ୍ତି, ମିଠେ ବଚ୍ଚେ, ତୁମେମାନେ ରୂପ ବସନ୍ତ ଅଟ, ତେଣୁ ତୁମକୁ ବାବାଙ୍କର ସ୍ମୃତିରେ ମଧ୍ୟ ରହିବାକୁ ହେବ ଆଉ ଜ୍ଞାନରତ୍ନର ବୀଜ ମଧ୍ୟ ବୁଣିବାକୁ ହେବ। ଭାରତର ଶୋଭାକୁ ମଧ୍ୟ ବଢ଼ାଇବାକୁ ହେବ। ତୁମେମାନେ ରୂପ ବସନ୍ତ ଅଟ, ତେଣୁ ତୁମକୁ ବାବାଙ୍କର ସ୍ମୃତିରେ ମଧ୍ୟ ରହିବାକୁ ହେବ ଆଉ ଜ୍ଞାନରତ୍ନର ବୀଜ ମଧ୍ୟ ବୁଣିବାକୁ ହେବ। ଭାରତର ଶୋଭାକୁ ମଧ୍ୟ ବଢ଼ାଇବାକୁ ହେବ। ପ୍ରଶ୍ନ, ତୁମେ ପିଲାମାନେ କଳିଯୁଗୀ ଗୋବର୍ଦ୍ଧନ ପର୍ବତକୁ ଉଠାଇବା ପାଇଁ କେଉଁ ପ୍ରକାର ଅଙ୍ଗୁଳି ଦେଉଛ? ତୁମେ ପିଲାମାନେ କଳିଯୁଗୀ ଗୋବର୍ଦ୍ଧନ ପର୍ବତକୁ ଉଠାଇବା ପାଇଁ କେଉଁ ପ୍ରକାର ଅଙ୍ଗୁଳି ଦେଉଛ? ଉତ୍ତର ହେଲା, ପବିତ୍ରତାର ଅଙ୍ଗୁଳି। ପବିତ୍ରତାର ପ୍ରତିଜ୍ଞା କରିବା ହିଁ ଯେପରି ଅଙ୍ଗୁଳି ଲଗାଇବା ଅଟେ। ପବିତ୍ରତା ନଥିବାରୁ ଭାରତର ଅବସ୍ଥା ଦେଖ କ'ଣ ହୋଇଗଲାଣି। ଯଦି ପବିତ୍ରତା ଅଛି, ତେବେ ଶାନ୍ତି ସମୃଦ୍ଧି ସବୁକିଛି ଅଛି। ସେଥିପାଇଁ ଶ୍ରୀମତ ଆଧାରରେ ନିଆଁ ଏବଂ ତୁଳା, ପୁରୁଷ ସ୍ତ୍ରୀ ଏକତ୍ର ରହି ମଧ୍ୟ ପବିତ୍ର ରହିବାକୁ ହେବ। ପ୍ରବୃତ୍ତିରେ ରହି ପବିତ୍ର ହେବାକୁ ପଡ଼ିବ। ଘର ଦ୍ୱାରର ସନ୍ନ୍ୟାସ କରିବାର ନାହିଁ। ଗୀତ ଆନେ ବାଲେ କଲ କି ତୁମ ତକଦୀର ହୋ। ଓମ୍ ଶାନ୍ତି। ମାତାମାନେ ତଥା ସମସ୍ତ ସଜନୀମାନେ ଏହି ଗୀତକୁ ଶୁଣିଲ। ପିଲାମାନେ ଜାଣିଛନ୍ତି ଯେ ଏହି ଭାରତର ଭାଗ୍ୟରେ ପୂର୍ଣ୍ଣଚ୍ଛେଦ ପଡ଼ିଯାଇଛି। କାହା ଦ୍ୱାରା ପୂର୍ଣ୍ଣଚ୍ଛେଦ ପଡ଼ିଛି? ପାଞ୍ଚ ବିକାର ରୂପୀ ରାବଣ ଦ୍ୱାରା। ଏବେ ପୁଣି ତୁମେମାନେ ଭାରତର ଭାଗ୍ୟକୁ ଗଢ଼ୁଛ। ତୁମେମାନେ ହେଲ ଶିବଶକ୍ତି ମାତା। ଯେତେବେଳେ ଜ୍ଞାନର ସାଗର ଏଠାକୁ ଆସନ୍ତି, ସେତେବେଳେ ମାତାମାନଙ୍କ ଉପରେ କଳସ ରଖନ୍ତି। ତୁମେମାନେ ଜାଣିଛ ଯେ ଆମେ ଭାରତର ଭାଗ୍ୟ ଗଢ଼ୁଛୁ, ଅର୍ଥାତ୍ ଭାରତକୁ ସ୍ୱର୍ଗ କରୁଛୁ। ତୁମେମାନେ ବାବାଙ୍କର ସେନା ଅଟ, ବାବାଙ୍କ ଘରର ଶୋଭା ଅଟ। ମାତା ପିତାଙ୍କ ପାଖରେ ଯଦି ପିଲା ନଥାନ୍ତି, ତେବେ ଘର ଖାଲି ଖାଲି ଲାଗେ। ବର୍ତ୍ତମାନ ମଧ୍ୟ ଏହି ଦୁନିଆ ଖାଲି ଖାଲି ଲାଗୁଛି। ଏବେ ତୁମେମାନେ ଏହି ଭାରତକୁ ସ୍ୱର୍ଗ କରିବାକୁ ଯାଉଛ। ବାବା କହୁଛନ୍ତି, ମୁଁ ତୁମ ମାତାମାନଙ୍କର ଗୋଲାମ ଅଟେ। କାହିଁକି ନା ଆଗରୁ ଏହି ମାତାମାନେ ସ୍ୱାମୀର ଗୋଲାମ ଥିଲେ। ସେମାନଙ୍କୁ କୁହାଯାଉଥିଲା ଯେ ହିନ୍ଦୁ ନାରୀର ସ୍ୱାମୀ ହିଁ ଗୁରୁ, ଈଶ୍ୱର ସବୁକିଛି ଅଟେ। ବାସ୍ତବରେ ବର୍ତ୍ତମାନର କଥାକୁ ଭକ୍ତି ମାର୍ଗକୁ ନେଇଯାଇଛନ୍ତି। ପରମପିତା ପରମାତ୍ମାକୁ ହିଁ ଏହି ସମୟରେ ତୁମେବ ମାତା ଚ ପିତା ତୁମେବ ବୋଲି କୁହାଯାଉଛି। ସେହି ଜଣେ ହିଁ ସବୁକିଛି ଅଟନ୍ତି। ହିନ୍ଦୁମାନେ ପୁଣି ଏହି କଥାକୁ ସ୍ୱାମୀ ପାଇଁ କହିଦେଇଛନ୍ତି। ବାସ୍ତବରେ ଶିବ ବାବା ହେଉଛନ୍ତି ପତିମାନଙ୍କର ପତି। ତୁମେମାନେ ତ ସବୁ ସମୟ ପାଇଁ ସୌଭାଗ୍ୟଶାଳୀ ହେଉଛ ଏବଂ ତୁମର ଏହି ପତି ମଧ୍ୟ ଅମର ଅଟନ୍ତି। ସିଏ ଅମରନାଥ ଅଟନ୍ତି ନା? ତୁମକୁ ମଧ୍ୟ ଅମରନାଥ, ଅମରପୁରୀର ମାଲିକ କରୁଛନ୍ତି। ତେଣୁ ଏହିପରି ସ୍ୱାମୀଙ୍କୁ ବହୁତ ମନେ ପକାଇବାକୁ ହେବ, ଯିଏକି ତୁମମାନଙ୍କୁ ପାଠ ପଢ଼ାଇ ସ୍ୱର୍ଗର ମାଲିକ କରୁଛନ୍ତି। ଏଭଳି ସ୍ୱାମୀକୁ ଭୁଲିଯିବା ଦ୍ୱାରା ଆଖିରେ ଲୁହ ଆସିଯାଇଥାଏ। ବାବା କହୁଛନ୍ତି, କ'ଣ ତୁମର ସ୍ୱାମୀ ମରିଯାଇଛନ୍ତି ଯେ ତୁମେ କାନ୍ଦୁଛ? ବର୍ତ୍ତମାନ ତୁମକୁ ତ ସର୍ବଦା ହର୍ଷିତ ମୁଖ ହୋଇ ରହିବାକୁ ହେବ। ଦେବତାମାନଙ୍କର ମୁଖ ସର୍ବଦା ହର୍ଷିତ ରହିଥାଏ ନା, ଯାହାକୁ ମନୁଷ୍ୟମାନେ ଦେଖି ଖୁସି ହୋଇଯାଆନ୍ତି। ତେବେ ଦେବତାମାନେ ସେହି ଖୁସିକୁ କେଉଁଠାରୁ ପାଇଛନ୍ତି? ସଙ୍ଗମ ଯୁଗରେ ବାବା ଏହିପରି ହର୍ଷିତ ମୁଖ ସୁଖମୟ ବନାଇଥିଲେ। ସେଥିପାଇଁ ଏବେ ତୁମମାନଙ୍କୁ ପୁରୁଷାର୍ଥ କରିବାକୁ ହେବ, ତେବେ ଯାଇ ତ ତାହା ଅବିନାଶୀ ହୋଇଯିବ। ବାବା କହୁଛନ୍ତି, ଏଥିରେ କାନ୍ଦିବାର କୌଣସି କଥା ହିଁ ନାହିଁ। ତୁମମାନଙ୍କୁ ଏଭଳି ସୁନ୍ଦର ସାଜନ ମିଳିଛନ୍ତି, ଯାହାଦ୍ୱାରା ତୁମେ ସ୍ୱର୍ଗର ମହାରାଜା ମହାରାଣୀ ହୋଇଯାଉଛ। ତେଣୁ ତୁମେ ପ୍ରତି ପାଦରେ ଶ୍ରୀମତ ଆଧାରରେ ଚାଲୁଥାଅ। ତୁମେମାନେ ଯେଉଁ ମହାବାକ୍ୟ ଶୁଣୁଛ, ଗୋଟିଏ ଗୋଟିଏ ମହାବାକ୍ୟର ମୂଲ୍ୟ ଲକ୍ଷ ଲକ୍ଷ ଟଙ୍କା। ଆଜିର ଦୁନିଆର ବିଦ୍ୱାନମାନେ ଗୀତା, ବେଦ ଆଦି ଶୁଣାଇଛନ୍ତି ଏବଂ କହୁଛନ୍ତି ଯେ ଗୋଟିଏ ଗୋଟିଏ ମହାବାକ୍ୟର ମୂଲ୍ୟ ହେଲା ଲକ୍ଷ ଲକ୍ଷ ଟଙ୍କା। କିନ୍ତୁ ବାସ୍ତବରେ ତ ଏପରି ନୁହେଁ। ତୁମେମାନେ ସମସ୍ତେ ରୂପ ବସନ୍ତ ଅଟ। ଆତ୍ମା ରୂପ ଅଟେ ନା? ବାବା ମଧ୍ୟ ରୂପ ଅଟନ୍ତି। ତାଙ୍କୁ ପୁଣି ଜ୍ଞାନର ସାଗର ବୋଲି କୁହାଯାଏ, ଯିଏକି ଜ୍ଞାନର ବର୍ଷା କରାଇଥାନ୍ତି। ବାସ୍ତବରେ ଏହା କୌଣସି ସ୍ଥୂଳ ପାଣିର କଥା ନୁହେଁ। ଏହାକୁ ତ ଜ୍ଞାନରତ୍ନ ବୋଲି କୁହାଯାଉଛି। ତେଣୁ ପ୍ରତ୍ୟେକଙ୍କୁ ଏହି ଜ୍ଞାନରତ୍ନର ବୀଜ ବୁଣିବାକୁ ହେବ। ମନୁଷ୍ୟମାନଙ୍କୁ ବୁଝାଇବାକୁ ହେବ ଯେ ତୁମେ ଆତ୍ମା, ଏହା ତୁମର ଶରୀର, ତୁମେ ପାପ ଆତ୍ମା, ପୁଣ୍ୟ ଆତ୍ମା ବୋଲି କହୁଛ ନା? ପାପ ପରମାତ୍ମା, ପୁଣ୍ୟ ପରମାତ୍ମା ବୋଲି ତ କୁହାଯାଏ ନାହିଁ। ଏଥିରୁ ପ୍ରମାଣିତ ହେଉଛି ଯେ ପରମାତ୍ମା ସର୍ବବ୍ୟାପୀ ନୁହନ୍ତି। ମାୟା ଆମକୁ ପାପ ଆତ୍ମା କରିଦେଇଛି, କିନ୍ତୁ ବାବା ପୁଣ୍ୟ ଆତ୍ମା କରୁଛନ୍ତି। ପୁଣ୍ୟ ଆତ୍ମାମାନଙ୍କର ଦୁନିଆକୁ ସ୍ୱର୍ଗ ଏବଂ ପାପ ଆତ୍ମାମାନଙ୍କର ଦୁନିଆକୁ ନର୍କ କୁହାଯାଏ। ସମସ୍ତଙ୍କୁ ପବିତ୍ର କରିଲା ବାଲା ସଦ୍ଗତିଦାତା ଏକମାତ୍ର ବାବା ଅଟନ୍ତି। ତେଣୁ ତୁମେମାନେ ଏହି ବେହଦ ଘରର ଶୋଭା ଅଟ। ତୁମକୁ ପୁଣି ଏହି ଭାରତର ଶୋଭା ବଢ଼ାଇବାକୁ ହେବ। ବୈକୁଣ୍ଠକୁ ୱାଣ୍ଡର ଅଫ୍ the world କୁହାଯାଏ। ମନୁଷ୍ୟ ସପ୍ତାଶ୍ଚର୍ଯ୍ୟ ଦେଖାଇଥାନ୍ତି, ତାହା ତ ମନୁଷ୍ୟକୃତ। ବାସ୍ତବରେ ବିଶ୍ୱର ଆଶ୍ଚର୍ଯ୍ୟ ହେଉଛି ବୈକୁଣ୍ଠ, ଯେଉଁଠାରେ ସବୁ ଆତ୍ମାମାନେ ସର୍ବଦା ସୁଖୀ ହୋଇ ରହିଥାନ୍ତି। ଗାୟନ ମଧ୍ୟ କରୁଛନ୍ତି, ଅମୁକ ସ୍ୱର୍ଗବାସୀ ହେଲା। କିନ୍ତୁ ଯେତେବେଳେ ପର୍ଯ୍ୟନ୍ତ ବାବା ନ ଆସିଛନ୍ତି, ସେତେବେଳ ପର୍ଯ୍ୟନ୍ତ ସେଠାକୁ କେହି ଯାଇପାରିବେ ନାହିଁ। ଏବେ ତୁମେମାନେ ଜାଣିଛ ଯେ ଆମେ ବୈକୁଣ୍ଠକୁ ଯାଉଛୁ। ଦୁନିଆର ସପ୍ତାଶ୍ଚର୍ଯ୍ୟକୁ ଆଖି ଦ୍ୱାରା ଦେଖିଥାଅ। ତୁମକୁ ତ ବୈକୁଣ୍ଠକୁ ଯାଇ ଅସରନ୍ତି ସୁଖ ଭୋଗ କରିବାକୁ ହେବ। ସେଠାରେ କାନ୍ଦିବାର କୌଣସି କଥା ହିଁ ନାହିଁ। ବାବା କହୁଛନ୍ତି, ତୁମେ ତ ପରମପିତା ପରମାତ୍ମାଙ୍କର ସଜନୀ, କାନ୍ଦୁଛ କାହିଁକି? ବୋଧହୁଏ ତୁମେ ସାଜନକୁ ଭୁଲି ଯାଇଛ। ସାଜନକୁ ଭୁଲିଯିବା ଅର୍ଥ ତାଙ୍କଠାରୁ ବିଦାୟ ନେବା। ତେଣୁ ସର୍ବଦା ତାଙ୍କୁ ମନେ ପକାଇ ଚାଲ, ତେବେ ଏଥିରେ କାନ୍ଦିବାର କୌଣସି କଥା ନାହିଁ। କିନ୍ତୁ ଯଦି କାହାର ସମ୍ବନ୍ଧୀ ଆଦି ମରିଗଲେ ତେବେ କାନ୍ଦନ୍ତି। ଏବେ ତୁମେ ଜୀବଦଶାରେ ଥାଇ ମଧ୍ୟ ଛୁଟି ନେଉଛ। ସମସ୍ତଙ୍କଠାରୁ ଛୁଟି ନେଇ କାନ୍ଦି କାନ୍ଦି ପୁଣି ସବୁବେଳ ପାଇଁ ହସିବ କାହିଁକି ନା ତୁମେ ବୈକୁଣ୍ଠକୁ ଯାଉଛ। ଏଠାରେ ତ କାନ୍ଦିବାର ଆବଶ୍ୟକତା ନାହିଁ। ବାବା କହୁଛନ୍ତି, ମା ମରିଗଲେ ମଧ୍ୟ ହାଲୁଆ ଖାଅ। କେଉଁ ପ୍ରକାର ହାଲୁଆ? ଜ୍ଞାନର ହାଲୁଆ। ଏବେ ତ ସମସ୍ତେ ମରି ପଡ଼ିଛନ୍ତି। କାହାର ଚିନ୍ତନ କରିବା, କାହାର ନ କରିବା, ଏତେ ସବୁ ତ ମରିବେ। କେହି କ୍ରିୟାକର୍ମ କରିବାକୁ ମଧ୍ୟ ରହିବେ ନାହିଁ। ଜାପାନରେ ବୋମା ପଡ଼ିବା ଦ୍ୱାରା ଏତେ ସବୁ ମରିଗଲେ। ପୁଣି କିଏ କିଏ କ୍ରିୟାକର୍ମ କଲା, କ୍ରିୟାକର୍ମ କରିଲା ବାଲା ମଧ୍ୟ ମରିଯିବେ। କ୍ରିୟାକର୍ମ ତ ଭକ୍ତି ମାର୍ଗର ନୀତି ପ୍ରଥା ଅଟେ। ସତ୍ୟଯୁଗରେ ଏପରି କଥା ହୋଇନଥାଏ। ସେଠାରେ ତ ଅସରନ୍ତି ସୁଖ ରହିଛି। ମହଜିଦ ରାଜାଙ୍କର କାହାଣୀ ମଧ୍ୟ ସେଠାକାର ଅଟେ। ତୁମେ ଜନ୍ମ ଜନ୍ମାନ୍ତର ଏହି କଥା ଶୁଣିଛ। ଏବେ ବାବା କହୁଛନ୍ତି, ଯାହା କିଛି ଶୁଣିଛ ତାକୁ ଭୁଲିଯାଅ। ଏବେ ସମସ୍ତେ ବାବାଙ୍କଠାରୁ ଶୁଣ। ଖରାପ କଥା ଶୁଣ ନାହିଁ, ଖରାପ କଥା ଦେଖ ନାହିଁ।
ସେମାନେ ମାଙ୍କଡ଼ର ଚେହେରାର ଏକ ଖେଳଣା ତିଆରି କରିଦେଇଛନ୍ତି। ଖରାପ କଥା କୁହ ନାହିଁ, ଖରାପ କଥା ଦେଖ ନାହିଁ। କାହିଁକି ନା ବର୍ତ୍ତମାନ ସମୟର ମନୁଷ୍ୟମାନେ ମାଙ୍କଡ଼ଠାରୁ ମଧ୍ୟ ହୀନ ଅଟନ୍ତି। ଯାହା ଶୁଣାଇବ ସତ ସତ ବୋଲି କହୁଛନ୍ତି। ବାବା କହୁଛନ୍ତି, ପିଲାମାନେ, ଗ୍ଲାନିର କଥା ଶୁଣ ନାହିଁ। ମୁଁ କଳ୍ପର ସଙ୍ଗମ ଯୁଗରେ ଆସୁଛି। ବାବାଙ୍କୁ ତ ନିଶ୍ଚିତ ଭାବରେ ଆସିବାକୁ ହିଁ ପଡ଼ିବ। ତେବେ ଯାଇ ତ ତୁମକୁ ଜ୍ଞାନ ଦେବେ ନା। ମନୁଷ୍ୟମାନେ କହୁଛନ୍ତି ଋଷିମୁନି ଆଦି ତ୍ରିକାଳଦର୍ଶୀ ଥିଲେ। ବାବା କହୁଛନ୍ତି ବିଲକୁଲ ନୁହେଁ। ଲକ୍ଷ୍ମୀ ନାରାୟଣ ମଧ୍ୟ ତ୍ରିକାଳଦର୍ଶୀ ନଥିଲେ। କେବଳ ତୁମେ ବ୍ରାହ୍ମଣମାନେ ହିଁ ତ୍ରିକାଳଦର୍ଶୀ ହୋଇଛ। ତୁମମାନଙ୍କର ଏହା 84ତମ ଅନ୍ତିମ ଜନ୍ମ ଅଟେ। ଏପରି ନୁହେଁ ଯେ ଏହି ଜ୍ଞାନର ସଂସ୍କାର ପରଜନ୍ମରେ ରହିବ। ନା, ଏହା ପ୍ରାୟ ଲୋପ ହୋଇଯାଇଥାଏ। ସେଠାରେ ରାଜତ୍ୱର ସ୍ଥାପନା ହୋଇଯାଇଥାଏ। ତେଣୁ ରାଜଯୋଗର ଆବଶ୍ୟକତା ରହେ ନାହିଁ। ଦେଖ, ବାବା କ'ଣ କହୁଛନ୍ତି ଏବଂ ମନୁଷ୍ୟମାନେ କ'ଣ କହୁଛନ୍ତି, ଏଥିରେ ରାତି ଓ ଦିନର ଅନ୍ତର ରହିଛି। ମନୁଷ୍ୟମାନେ କହୁଛନ୍ତି ପରମାତ୍ମା ସର୍ବବ୍ୟାପୀ ଅଟନ୍ତି। ବାବା କହୁଛନ୍ତି ଏପରି ନୁହେଁ। ମନୁଷ୍ୟମାନେ କହୁଛନ୍ତି କଳିଯୁଗର ଆୟୁଷ ଏବେ 40,000 ବର୍ଷ ବାକି ଅଛି। ବାବା କହୁଛନ୍ତି ନା, କେତେ ପ୍ରକାରର କାହାଣୀ ଶୁଣାଇ ଶୁଣାଇ ଘୋର ଅନ୍ଧକାର କରିଦେଇଛନ୍ତି। ଏବେ ମିଠା ବାବା କହୁଛନ୍ତି ବହୁତ ମିଠା ହୁଅ। ତୁମେ ଈଶ୍ୱରୀୟ ଦରବାରରେ ଈଶ୍ୱରଙ୍କର ସନ୍ତାନ ଅଟ। ତୁମର କର୍ତ୍ତବ୍ୟ ହେଲା ଯୋଗ ଲଗାଇବା। ଯଦି ତୁମେ ଗୋବର୍ଦ୍ଧନ ପର୍ବତକୁ ଯିବ ତ ସେଠାରେ ଆଙ୍ଗୁଳି ଦେଖାଇଛନ୍ତି। ଏହି ପର୍ବତର କେତେ ପୂଜା ହେଉଛି। ଭାରତ ଯେତେବେଳେ ସ୍ୱର୍ଣ୍ଣିମ ଦୁନିଆ ହୋଇଯାଉଛି, ସେତେବେଳେ ତାର ଆଉ ପୂଜା ହେଉନାହିଁ। ତେଣୁ ଏହି ଅଙ୍ଗୁଳି ହିଁ ତୁମର ଚିହ୍ନ ଅଟେ। ଏହି ଭାରତକୁ ଉଦ୍ଧାର କରିବା ପାଇଁ ପବିତ୍ରତାର ପ୍ରତିଜ୍ଞା କରିବା ଅର୍ଥାତ୍ ଆଙ୍ଗୁଳି ଲଗାଇବା। ଯଦି ପବିତ୍ରତା ଅଛି, ତେବେ ଶାନ୍ତି ସମୃଦ୍ଧି ମଧ୍ୟ ଅଛି। ପବିତ୍ରତା ନଥିବାରୁ ଦେଖ ଭାରତର ଅବସ୍ଥା କ'ଣ ହୋଇଗଲାଣି। ଏଥିରେ ମେହନତ ରହିଛି ନା। ସନ୍ନ୍ୟାସୀମାନେ କହି ଆସିଛନ୍ତି, ନିଆଁ ଏବଂ କପା ତୁଳା ଏକତ୍ର ରହିପାରିବେ ନାହିଁ। ଶାସ୍ତ୍ରରେ ଏପରି କଥା ରହିଛି। କିନ୍ତୁ ତୁମେ ସନ୍ନ୍ୟାସୀମାନଙ୍କୁ କହିପାରିବ ଯେ ଆମେ କିପରି ନିଆଁ ଓ କପା ଏକତ୍ର ରହି ମଧ୍ୟ ପବିତ୍ର ରହୁଛୁ। ସନ୍ନ୍ୟାସୀମାନଙ୍କୁ କ'ଣ ଶ୍ରୀମତ ମିଳୁଛି କି? ଆମେ ତ ଏବେ ବାବାଙ୍କର ଶ୍ରୀମତରେ ଚାଲୁଛୁ। ସେମାନଙ୍କୁ ଶଙ୍କରାଚାର୍ଯ୍ୟଙ୍କର ମତ ମିଳୁଛି। ଏହା ହେଉଛି ଶିବାଚାର୍ଯ୍ୟଙ୍କର ମତ। ତୁମେମାନେ ଶିବାଚାର୍ଯ୍ୟଙ୍କର ସନ୍ତାନ ଅଟ। କିନ୍ତୁ ଏହି କଥାକୁ କେହି ବି ଜାଣିନାହାନ୍ତି। କହୁଛନ୍ତି ପରମାତ୍ମା ଜ୍ଞାନର ସାଗର। ତେବେ ସିଏ ଆଚାର୍ଯ୍ୟ ହେଲେ ନା? ସିଏ ହେଲେ ଶଙ୍କରାଚାର୍ଯ୍ୟ। ସନ୍ନ୍ୟାସୀମାନେ ବହୁତ ଶାସ୍ତ୍ର ପଢ଼ି ଉପାଧି ନେଇଥାନ୍ତି। କୃଷ୍ଣ ଆଚାର୍ଯ୍ୟ କେବେ ହେଲେ କୁହାଯାଇନଥାଏ। ସେମାନଙ୍କୁ ଶିବଙ୍କ ବିଷୟରେ ଜଣା ହିଁ ନାହିଁ। ସେମାନେ ବାବାଙ୍କୁ ଜାଣିନାହାନ୍ତି। ବାବାଙ୍କ ବ୍ୟତୀତ ଆଉ କାହାକୁ ଜ୍ଞାନର ସାଗର କୁହାଯାଇପାରିବ ନାହିଁ। ଯଦି କେହି ସନ୍ନ୍ୟାସୀ ଦେଖା ହେଉଛନ୍ତି, ତେବେ ତାଙ୍କୁ କୁହ ତୁମେମାନେ ନିବୃତ୍ତି ମାର୍ଗର ହଠଯୋଗ ସନ୍ନ୍ୟାସୀ ଅଟ। ଆମେମାନେ ହେଉଛୁ ପ୍ରବୃତ୍ତି ମାର୍ଗର ରାଜଯୋଗୀ। ତୁମେମାନେ ରାଜଯୋଗ ଶିଖାଇ ପାରିବ ନାହିଁ। ତୁମେମାନେ ରଜଗୁଣୀ ଅଟ। କାହିଁକି ନା ଶଙ୍କରାଚାର୍ଯ୍ୟ ଦ୍ୱାପରରେ ହିଁ ଆସିଥାନ୍ତି। ତୁମର ହେଲା ହଠଯୋଗ କର୍ମସନ୍ନ୍ୟାସ। ବାସ୍ତବରେ କର୍ମସନ୍ନ୍ୟାସ ତ ହୋଇନଥାଏ। ଏବେ ତୁମ ସନ୍ତାନମାନଙ୍କୁ ନିର୍ଦ୍ଦେଶ ହିଁ ଅଲଗା ମିଳୁଛି। ମନୁଷ୍ୟମାନେ ଚାହୁଁଛନ୍ତି ଶାନ୍ତିରେ ରହିବୁ। ତାଙ୍କୁ କୁହ, ଆଚ୍ଛା ନିଜକୁ ଏହି କର୍ମେନ୍ଦ୍ରିୟ ଠାରୁ ଅଲଗା କରିଦିଅ। କିନ୍ତୁ କେବଳ ଅଲଗା କରିବା ଦ୍ୱାରା ମଧ୍ୟ କିଛି ଲାଭ ମିଳିବ ନାହିଁ। ଅଲଗା ହୋଇ ପୁଣି ମୋତେ ମନେ ପକାଇବାକୁ ହେବ, ତେବେ ଯାଇ ବିକର୍ମ ବିନାଶ ହେବ। ଶାନ୍ତି ତ ତୁମ ଗଳାର ହାର ଅଟେ। ଆତ୍ମାର ସ୍ୱଧର୍ମ ହେଲା ଶାନ୍ତି। ଆମେ ଆତ୍ମାମାନେ ବ୍ରହ୍ମଲୋକରେ ନୀରବ ହୋଇ ରହିଥାଉ, ପୁଣି ସୂକ୍ଷ୍ମଲୋକରେ ଚଳପ୍ରଚଳ ହୋଇଥାଉ। ଏହା ହେଲା ସ୍ଥୂଳ କଥାବାର୍ତ୍ତା ହେବାର ଦୁନିଆ। ତୁମେମାନେ ସାକ୍ଷାତକାର ମଧ୍ୟ କରିଛ। ବାବା ବହୁତ ଦେଖିଛନ୍ତି, ମମା ତ କିଛି ବି ଦେଖିନାହାନ୍ତି, କେବେ ବି ଧ୍ୟାନରେ ଯାଇନାହାନ୍ତି, କିନ୍ତୁ ଜ୍ଞାନରେ କେତେ ତୀବ୍ର ଗତିରେ ଆଗକୁ ଚାଲିଗଲେ। ଏହି ଧ୍ୟାନର ଆଶା ମଧ୍ୟ ରଖିବା ଉଚିତ ନୁହେଁ। ମମାକୁ ଦେଖ, ବିନା ଧ୍ୟାନରେ କେତେ ଆଗକୁ ଯାଇଛନ୍ତି। ପ୍ରଥମେ ଶ୍ରୀ ଲକ୍ଷ୍ମୀ, ପରେ ଶ୍ରୀ ନାରାୟଣ। ଏହାଙ୍କ ପାଇଁ ଲେଖାଯାଇଛି। ଅର୍ଜୁନଙ୍କୁ ବିନାଶ ଏବଂ ସ୍ଥାପନାର ସାକ୍ଷାତକାର ହେଲା। ଏହି ରଥରେ ରଥୀ ଶିବ ବାବା ବସି ଜ୍ଞାନ ଶୁଣାଉଛନ୍ତି। ଏହି ରଥକୁ ମଧ୍ୟ ତାଙ୍କଠାରୁ ଜ୍ଞାନ ମିଳୁଅଛି। ଇଏ ନିଜେ ମଧ୍ୟ ଗୀତା ପଢ଼ୁଥିଲେ, ବହୁତ ସତ୍ସଙ୍ଗ ମଧ୍ୟ କରୁଥିଲେ। ଏବେ ଆଶ୍ଚର୍ଯ୍ୟ ଲାଗୁଛି, ଶାସ୍ତ୍ରରେ କ'ଣ କ'ଣ ସବୁ ରହିଛି। ବାବା କହୁଛନ୍ତି, ଯାହା ପଢ଼ିଥିଲ ସବୁ ଭୁଲିଯାଅ, ଶୁଣ ନାହିଁ, ଦେଖ ମଧ୍ୟ ଦେଖ ନାହିଁ, ଦେଖି ମଧ୍ୟ ଦେଖ ନାହିଁ। ବାସ୍, ଆମେ ତ ଯାଉଛୁ ବାବାଙ୍କ ଘର ଶାନ୍ତିଧାମକୁ। ଯେ ପର୍ଯ୍ୟନ୍ତ ପଥ ପ୍ରଦର୍ଶକ ତଥା ମୁକ୍ତିଦାତା ନ ଆସିଛନ୍ତି, ସେ ପର୍ଯ୍ୟନ୍ତ କେହି ଫେରିପାରିବେ ନାହିଁ। ପଣ୍ଡା ଏବଂ ମୁକ୍ତିଦାତା ତ ଏକମାତ୍ର ବାବା ହିଁ ଅଟନ୍ତି, ଯିଏକି ଦୁଃଖରୁ ମୁକ୍ତ କରିଦେଉଛନ୍ତି। ସେଥିପାଇଁ ତାଙ୍କୁ ଗତି ସଦ୍ଗତି ଦାତା କୁହାଯାଉଛି। ସିଏ ହେଉଛନ୍ତି ମନୁଷ୍ୟ ସୃଷ୍ଟିର ବୀଜ ପରମାତ୍ମା। ନିରାକାରୀ ଦୁନିଆ ହେଉଛି ଆତ୍ମାମାନଙ୍କର ରହିବାର ଧାମ। ଏପରି ନୁହେଁ ଯେ ବ୍ରହ୍ମ ପରମାତ୍ମା ଅଟନ୍ତି, ଯେଉଁଠାରେ ଆତ୍ମାମାନେ ଲୀନ ହୋଇଯିବେ। ଏହା କେତେ ଆଶ୍ଚର୍ଯ୍ୟର କଥା। ତୁମର 84 ଜନ୍ମର ଅଭିନୟ ଅବିନାଶୀ ଅଟେ। ଏହା କେବେ ଲିଭି ପାରିବ ନାହିଁ। ଏହି ସୃଷ୍ଟି ଅନାଦିକାଳରୁ ରଚନା କରାଯାଇଛି। ସତ୍ୟଯୁଗକୁ ନୂଆ ସୃଷ୍ଟି କୁହାଯାଇଥାଏ। ଏବେ ସୃଷ୍ଟି ପୁରୁଣା ହୋଇଯାଇଛି। ବାକି ସୃଷ୍ଟିର ବିନାଶ ହୁଏ ନାହିଁ। ବାବା ପତିତ ସୃଷ୍ଟିକୁ ପବିତ୍ର କରିବା ପାଇଁ ଆସୁଛନ୍ତି। ସେହି ସୃଷ୍ଟି ତ ରହିଛି। ଦେବତାମାନେ ହିଁ 84 ଜନ୍ମ ନେଇଥାନ୍ତି, ପୁଣି ଧୀରେ ଧୀରେ କମ ହୋଇଯାଇଥାଏ। ପୁଣି ଖ୍ରୀଷ୍ଟିଆନ ଧର୍ମ ଆଦିର ମଧ୍ୟ ହିସାବ ବାହାର କରିପାରିବ। ବାସ୍ତବରେ ଭାରତବାସୀଙ୍କର ଜନସଂଖ୍ୟା ବହୁତ ହେବା ଉଚିତ, କିନ୍ତୁ ଭାରତବାସୀମାନେ ଅନ୍ୟ ସବୁ ଧର୍ମକୁ ଚାଲିଯାଇଥିବା କାରଣରୁ କମ ହୋଇଯାଇଛନ୍ତି। ନିଜକୁ ହିନ୍ଦୁ ବୋଲି କହିଦେଉଛନ୍ତି। ବାବା କହୁଛନ୍ତି, ମୁଁ ସେତେବେଳେ ଆସୁଛି ଯେତେବେଳେ ମୋତେ ଦେବୀ ଦେବତା ଧର୍ମର ସ୍ଥାପନା କରିବାକୁ ହୁଏ। ଶଙ୍କର ଦ୍ୱାରା ବିନାଶ ଯିଏ ସ୍ଥାପନା କରୁଛନ୍ତି, ସିଏ ହିଁ ପୁଣି ପାଳନା ମଧ୍ୟ କରିବେ। ଗାନ୍ଧିଜୀକୁ ମଧ୍ୟ ଯେଉଁମାନେ ସହଯୋଗ କରିଥିଲେ, ପରିଶ୍ରମ କରିଥିଲେ, ସେମାନେ ଆଜି ବହୁତ ସୁଖୀ ଅଟନ୍ତି। ସେଠାରେ ତ ସମସ୍ତେ ସୁଖୀରେ ହେବେ, ବାକି ପଦର ଫରକ ରହିବ। ଯେଉଁମାନେ ବାବାଙ୍କର ସ୍ମୃତିରେ ରହୁଛନ୍ତି ଏବଂ ବର୍ଷାକୁ ମନେ ପକାଉଛନ୍ତି, ସେମାନେ ସୂର୍ଯ୍ୟବଂଶୀ ହେବେ। କମ୍ ମନେ ପକାଇଲେ ଚନ୍ଦ୍ରବଂଶୀ। ନଚେତ ପ୍ରଜା, ଦାସ ଦାସୀ ଆଦି ତ ବହୁତ ଦରକାର ନା। ବାବା ବୁଝାଉଛନ୍ତି, ଯୋଗବଳ ଦ୍ୱାରା ହିଁ କେହି ବି ବିଶ୍ୱର ମାଲିକ ହୋଇପାରିବେ। ତୁମେମାନେ ହେଉଛ ଯୋଗବଳର ଅହିଂସକ ସେନା। ଯଦି ଖ୍ରୀଷ୍ଟିଆନମାନଙ୍କୁ ମଧ୍ୟ ବଳ ମିଳିଯିବ, ତେବେ ସେମାନେ ବିଶ୍ୱର ମାଲିକ ହୋଇପାରିବେ। କିନ୍ତୁ ନିୟମ ଏପରି ନାହିଁ। ଯେପରି ମାଙ୍କଡ଼ର କାହାଣୀ ରହିଛି ନା, ବିଶ୍ୱର ରାଜତ୍ୱ ରୂପୀ ଲହୁଣୀ ଶ୍ରୀକୃଷ୍ଣଙ୍କ ମୁଖକୁ ଆସିଯାଇଥାଏ। ତେବେ ବିଶ୍ୱର ରାଜ୍ୟ ଯୋଗବଳ ଦ୍ୱାରା ହିଁ ମିଳିପାରିବ। ବାବା କହୁଛନ୍ତି, ମୁଁ ସ୍ୱର୍ଗ ରଚନା କରୁଛି। ତୁମମାନଙ୍କର ମଧ୍ୟ ଏହି ଧନ୍ଦା ଅଟେ। ପିଲାମାନେ ପୁଣି ବାବାଙ୍କର ହୋଇ ସ୍ଥାପନାର କାର୍ଯ୍ୟରେ ସହଯୋଗ କରୁଛନ୍ତି। ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆମ ସନ୍ତାନମାନଙ୍କ ତରଫରୁ ବାପଦାଦାଙ୍କୁ ୟାଦ ପ୍ୟାର, ଗୁଡ୍ ମର୍ଣ୍ଣିଂ, ନମସ୍ତେ, ନମସ୍ତେ, ନମସ୍ତେ। ଶୁକ୍ରିୟା ବାବା, ଶୁକ୍ରିୟା। ଧାରଣା ପାଇଁ ମୁଖ୍ୟ ସାରାଂଶ। ପଏଣ୍ଟ ନମ୍ବର 1, ସର୍ବଦା ହର୍ଷିତ ଏବଂ ଖୁସିବାସିଆ ହୋଇ ରହିବାର ଅଛି। କେବେ ବି କାନ୍ଦିବାର ନାହିଁ। ବଞ୍ଚି ଥାଉ ଥାଉ ସମସ୍ତଙ୍କ ଠାରୁ ହିସାବ କିତାବକୁ ତୁଟାଇବାର ଅଛି। କାହାରି ବିଷୟରେ ଚିନ୍ତନ କରିବାର ନାହିଁ। ପଏଣ୍ଟ ନମ୍ବର 2, ନିଜର ଶାନ୍ତି ସ୍ୱଧର୍ମରେ ସ୍ଥିତ ହୋଇ ରହିବାର ଅଛି। ଜ୍ଞାନ ଏବଂ ଯୋଗ ଦ୍ୱାରା ତୀବ୍ର ଗତିରେ ଆଗକୁ ବଢ଼ିବାର ଅଛି। ଧ୍ୟାନରେ ଯିବାର ଆଶା ରଖିବାର ନାହିଁ। ବାବାଙ୍କର ବରଦାନ, ଯଥାର୍ଥ ଶ୍ରେଷ୍ଠ ହ୍ୟାଣ୍ଡଲିଂ ଅର୍ଥାତ୍ ପରିଚାଳନା ଦ୍ୱାରା ସମସ୍ତଙ୍କ ଠାରୁ ଆଶୀର୍ବାଦ ପ୍ରାପ୍ତ କରୁଥିବା ସମସ୍ତଙ୍କର ସ୍ନେହୀ ହୁଅ। ଯଥାର୍ଥ ଶ୍ରେଷ୍ଠ ହ୍ୟାଣ୍ଡଲିଂ ଅର୍ଥାତ୍ ପରିଚାଳନା ଦ୍ୱାରା ସମସ୍ତଙ୍କ ଠାରୁ ଆଶୀର୍ବାଦ ପ୍ରାପ୍ତ କରୁଥିବା ସମସ୍ତଙ୍କର ସ୍ନେହୀ ହୁଅ। ବିସ୍ତାର ହେଲା, ବାବା ଯେପରି କୌଣସି ସନ୍ତାନର ଦୋଷ ଦୁର୍ବଳତା ଗୁଡ଼ିକୁ ଦେଖୁନଥିଲେ, ବରଂ ସାହସ ଦେଇ କହୁଥିଲେ ଯେ ତୁମେମାନେ ହିଁ ମୋର ଥିଲ, ଏବେ ହୋଇଛ ଏବଂ ସବୁ କଳ୍ପରେ ହେବ। ଏହିଭଳି ନିଜର ପିତାଙ୍କୁ ଅନୁକରଣ କର। ଯଦି ସମସ୍ତଙ୍କର ବିଶେଷତାକୁ ସମ୍ମୁଖରେ ରଖି ସମ୍ବନ୍ଧ ସମ୍ପର୍କରେ ଆସିବ, ତେବେ ସର୍ବ ଆତ୍ମାଙ୍କ ପ୍ରତି ସ୍ୱତଃ ଭାବରେ ଆତ୍ମିକ ସ୍ନେହ ଜାଗ୍ରତ ହେବ ଏବଂ ତୁମେ ବାବାଙ୍କ ସହିତ ସମସ୍ତଙ୍କର ସ୍ନେହୀ ହୋଇଯିବ। ଯେଉଁଠାରେ ଆତ୍ମିକ ସ୍ନେହ ରହିଥାଏ, ସେଠାରେ ସର୍ବଦା ସମସ୍ତଙ୍କ ଦ୍ୱାରା ସଦ୍ଭାବନା, ସହଯୋଗର ଭାବନା ସ୍ୱତଃ ହିଁ ଆଶୀର୍ବାଦ ରୂପରେ ପ୍ରାପ୍ତ ହୋଇଥାଏ। ଏହାକୁ ହିଁ ଆତ୍ମିକ ଯଥାର୍ଥ ପରିଚାଳନା କୁହାଯାଏ। ସ୍ଲୋଗାନ, ନିଜର ଶ୍ରେଷ୍ଠ ସଂକଳ୍ପର ଏକାଗ୍ରତା ଦ୍ୱାରା ଅନ୍ୟ ଆତ୍ମାମାନଙ୍କର ଅସ୍ଥିର ବୁଦ୍ଧିକୁ ଏକାଗ୍ର କରିଦେବା ହିଁ ପ୍ରକୃତ ସେବା। ନିଜର ଶ୍ରେଷ୍ଠ ସଂକଳ୍ପର ଏକାଗ୍ରତା ଦ୍ୱାରା ଅନ୍ୟ ଆତ୍ମାମାନଙ୍କର ଅସ୍ଥିର ବୁଦ୍ଧିକୁ ଏକାଗ୍ର କରିଦେବା ହିଁ ପ୍ରକୃତ ସେବା। ଆଚ୍ଛା, ଓମ୍ ଶାନ୍ତି।